ନମସ୍କାର, ରାଇଜିଂ ଓଡ଼ିଶାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଟକ୍ ଅଫ୍ the ଆୱାରକୁ ସ୍ୱାଗତ କରୁଛି ମୁଁ ତପନ। ଆଜି ଟକ୍ ଅଫ୍ the ଆୱାରର ଟପିକ୍ ରହିଛି ପାଇକ ବିଦ୍ରୋହକୁ କେନ୍ଦ୍ରର କୁଠାରଘାତ। ଦର୍ଶକ ବନ୍ଧୁ, ଓଡ଼ିଶାର ଐତିହ୍ୟ ଓ ଅସ୍ମିତାକୁ ପୁଣି ଥରେ କୁଠାରଘାତ କରିଛି କେନ୍ଦ୍ର। ଓଡ଼ିଆ ଜାତିର ବୀର ସନ୍ତାନ ଏବଂ ସେହି ବୀର ସନ୍ତାନଙ୍କ ମାଟି ପ୍ରୀତି ଓ ଦେଶ ପ୍ରତି ବଳିଦାନକୁ ଉପେକ୍ଷା କରିଛନ୍ତି କେନ୍ଦ୍ର ସରକାର। ଦର୍ଶକ ବନ୍ଧୁ, 1817 ମସିହାର ପାଇକ ବିଦ୍ରୋହକୁ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମ ଭାବେ ଘୋଷଣା କରିବାକୁ ଦୀର୍ଘ ଦିନ ଧରି ଓଡ଼ିଶା ଦାବି କରିଆସୁଛି। ଏହି ଦାବିକୁ କେନ୍ଦ୍ର ସରକାର ଅଗ୍ରାହ୍ୟ କରିଦେଇଛନ୍ତି। ପାଇକ ବିଦ୍ରୋହକୁ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମ ନୁହେଁ ବୋଲି ଖୋଦ୍ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ସଂସଦରେ କହିଛନ୍ତି। ଦର୍ଶକ ବନ୍ଧୁ, କେନ୍ଦ୍ର ସରକାରଙ୍କ ଏହି କୁଠାରଘାତ ସମ୍ପର୍କରେ ଆଲୋଚନାକୁ ବ୍ୟାପକ କରିବା ପୂର୍ବରୁ ଆପଣଙ୍କୁ ସୂଚନା ଦେବାକୁ ଚାହୁଁଛି ଯେ ଆଜିର ଦିନଟି ଓଡ଼ିଶା ଓ ଭାରତୀୟ ସ୍ୱାଧୀନତା ସଂଗ୍ରାମୀ ଇତିହାସର ଏକ ସ୍ମରଣୀୟ ଦିନ। ଆଜିର ଦିନରେ ଦର୍ଶକ ବନ୍ଧୁ, ପ୍ରଖ୍ୟାତ ସ୍ୱାଧୀନତା ସଂଗ୍ରାମୀ ବିପ୍ଳବୀ ଜୟକୃଷ୍ଣ ରାଜଗୁରୁ ମହାପାତ୍ର ଓରଫ ଜୟ ରାଜଗୁରୁଙ୍କୁ ଇଂରେଜ ସରକାର ଅତ୍ୟନ୍ତ ଅମାନୁଷିକ ଭାବେ ହତ୍ୟା କରିଥିଲେ। ଜୟ ରାଜଗୁରୁ ଥିଲେ ଖୋର୍ଦ୍ଧାଗଡ଼ର ଦୁର୍ଦ୍ଧର୍ଷ ରକ୍ଷକ। ଅତ୍ୟାଚାରୀ ଇଂରେଜ ବିରୋଧରେ ସେ ହିଁ ପାଇକ ବିଦ୍ରୋହର ଅନ୍ୟତମ ନେତା ଥିଲେ। 1806 ମସିହା ଆଜିର ଦିନରେ ମେଦିନାପୁର ନିକଟ ବାଘିତୋଟାର ଏକ ବରଗଛର ଦୁଇଟି ଡାଳକୁ ଭିଡ଼ି ଆଣି ବିପ୍ଳବୀ ଜୟୀ ରାଜଗୁରୁଙ୍କୁ ହାତ ଗୋଡ଼କୁ ଉଭୟ ଡାଳରେ ବାନ୍ଧି ଦିଆଯାଇଥିଲା। ପରେ ସେହି ଡାଳ ଦୁଇଟିକୁ ଛାଡ଼ି ଦିଆଗଲା ଆଉ ରାଜଗୁରୁଙ୍କ ଶରୀର ଦୁଇ ଫାଳ ହୋଇଗଲା। ମରି ବି ସେ କୋଟି କୋଟି ଭାରତୀୟଙ୍କ ଭିତରେ ଅମର ହୋଇଗଲେ। ଦର୍ଶକ ବନ୍ଧୁ, 1817 ମସିହାରେ ପାଇକମାନେ ବ୍ରିଟିଶ ସରକାର ବିରୋଧରେ ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱରେ ସଂଗଠିତ ହୋଇ ବିଦ୍ରୋହ କରିଥିଲେ। ସେଥିରେ ବକ୍ସିଙ୍କ ସହ ଆଗ ଧାଡ଼ିରେ ଥିଲେ ଜୟୀ ରାଜଗୁରୁ। 1857 ସିପାହୀ ବିଦ୍ରୋହର 40 ବର୍ଷ ପୂର୍ବରୁ ଏ ଲଢ଼େଇ ହୋଇଥିଲା। ଏ ସଂଗ୍ରାମ ବ୍ରିଟିଶ ସରକାରଙ୍କ ବିରୋଧରେ ବିଦ୍ରୋହର ନିଆଁକୁ ଆହୁରି ତେଜିଥିଲା। ସେହି ପାଇକ ବିଦ୍ରୋହ ହିଁ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମ। ଏହା ପୂର୍ବରୁ ଦେଶର ଅନ୍ୟ କୌଣସି ବିପ୍ଳବ ବା ସଂଗ୍ରାମ ଇଂରେଜଙ୍କ ବିରୋଧରେ ହୋଇନଥିବାର ତଥ୍ୟଗତ ପ୍ରମାଣ ରହିଛି। ଅତୀତରେ ଅନେକ କେନ୍ଦ୍ରୀୟ ନେତୃତ୍ୱ ଓଡ଼ିଶା ଗସ୍ତ କରି ପାଇକ ବିଦ୍ରୋହ ବିଷୟରେ ଯଥେଷ୍ଟ ଅବଗତ ହୋଇଛନ୍ତି। ଦର୍ଶକ ବନ୍ଧୁ, ପାଇକ ବିଦ୍ରୋହକୁ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମ ମାନ୍ୟତା ପାଇଁ କେନ୍ଦ୍ର ନିକଟରେ ପ୍ରଥମେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁବାବୁ ଦାବି କରିଥିଲେ। ପରବର୍ତ୍ତୀ ସମୟରେ ଏହି ଦାବିକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୋହରାଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏନେଇ ଏକ ସର୍ବଦଳୀୟ ପ୍ରତିନିଧି ସମ୍ମିଳନୀ ମଧ୍ୟ ହୋଇଥିଲା। ଏଥିରେ ଏବେର ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ଏବଂ କଂଗ୍ରେସ ବିଧାୟକ ଦଳର ନେତା ନରସିଂହ ମିଶ୍ର ବି ଯୋଗ ଦେଇଥିଲେ। ପାଇକ ବିଦ୍ରୋହକୁ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମ ମାନ୍ୟତା ପାଇଁ କେନ୍ଦ୍ର ନିକଟରେ ଦାବିକୁ ଜୋରଦାର କରାଯିବ ବୋଲି ସେହି ସମ୍ମିଳନୀରେ ସର୍ବସମ୍ମତିକ୍ରମେ ସହମତି ପ୍ରକାଶ ପାଇଥିଲା। ଏଥିସହିତ ଖୋର୍ଦ୍ଧାଠାରେ ଐତିହାସିକ ଦୁର୍ଗର ମରାମତି ସହିତ ସ୍ମାରକୀ ସ୍ତମ୍ଭର ସ୍ଥାପନ ପାଇଁ ନିଷ୍ପତ୍ତି ହୋଇଥିଲା। ଦର୍ଶକ ବନ୍ଧୁ, ପାଇକ ବିଦ୍ରୋହକୁ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମ ମାନ୍ୟତା ଦେବା ପାଇଁ 2017 ଜୁଲାଇ 19ରେ ମୁଖ୍ୟମନ୍ତ୍ରୀ ରାଜନାଥ ସିଂଙ୍କୁ ଚିଠି ଲେଖିଥିଲେ। ଓଡ଼ିଆ ସ୍ୱାଭିମାନ, ଅସ୍ମିତା ଓ ବୀରତ୍ୱର ସମ୍ମାନ ପାଇଁ ସାରା ଓଡ଼ିଶାବାସୀ ମୁଖ୍ୟମନ୍ତ୍ରୀଙ୍କ ପ୍ରସ୍ତାବକୁ ହୃଦୟରୁ ସମର୍ଥନ କରିଥିଲେ। ପରେ ପାଇକ ବିଦ୍ରୋହର ଦ୍ୱିଶତ ବାର୍ଷିକ ଉତ୍ସବ ନୂଆଦିଲ୍ଲୀରେ ପାଳିତ ହୋଇଥିଲା। ଏହାକୁ ତତ୍କାଳୀନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ଉଦ୍ଘାଟନ କରିଥିଲେ। ଏହି ସଭାରେ ମୁଖ୍ୟମନ୍ତ୍ରୀ ରାଜ୍ୟର ଏ ଦାବିକୁ ଦୋହରାଇଥିଲେ। 2017 ଅକ୍ଟୋବର 23ରେ ମାନବ ସମ୍ବଳ ବିକାଶ ମନ୍ତ୍ରୀ ପ୍ରକାଶ ଜାଭେଡ଼କର ଭୁବନେଶ୍ୱରରେ ଏକ ପ୍ରେସମିଟ୍ରେ ଘୋଷଣା କରିଥିଲେ, ଇତିହାସ ବହିରେ ପାଇକ ବିଦ୍ରୋହକୁ ସ୍ୱତନ୍ତ୍ର ସ୍ଥାନ ମିଳିବ। ତେଣୁ ଓଡ଼ିଶାବାସୀ ସ୍ୱାଭାବିକ ଭାବେ ଆଶା ରଖିଥିଲେ କେନ୍ଦ୍ର ସରକାର ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମ ମାନ୍ୟତା ଦେବେ। ମାତ୍ର ବିଡ଼ମ୍ବନାର କଥା, ଏବେ ରାଜ୍ୟର ଏହି ଦାବିକୁ କେନ୍ଦ୍ର ଗୋଡ଼ରେ ଏଡ଼ାଇ ଦେଇଛି। ଏହା ରାଜ୍ୟବାସୀଙ୍କୁ ଆଘାତ ଦେଇଛି। ଓଡ଼ିଶାର ଅସ୍ମିତା, ଇତିହାସ, ପରମ୍ପରା ଓ 4.5 କୋଟି ଓଡ଼ିଆଙ୍କ ପ୍ରତି ଏହା ଏକ ଅପମାନ ଭଳି ହୋଇଛି। ଏପରିକି ଖୋଦ୍ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ ମୌଖିକ ଭାବେ ଏହାକୁ ସ୍ୱୀକୃତି ମଧ୍ୟ ଦେଇଥିଲେ। ନିଜେ ପ୍ରଧାନମନ୍ତ୍ରୀ ବରୁଣେଇ ପାହାଡ଼ ତଳେ ଶହୀଦ ସ୍ମାରକୀ ସ୍ତମ୍ଭର ଶୁଭ ବି ଦେଇଥିଲେ। ଏତେ ସବୁ ପରେ ବି ଏବର କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କ ମନ୍ତବ୍ୟ ଓ ଦାବିକୁ ଅଗ୍ରାହ୍ୟ କରିବା ସେହି ପ୍ରଥମ ସ୍ୱାଧୀନତା ସଂଗ୍ରାମ ଓ ସେଥିରେ ସମ୍ପୃକ୍ତ ସଂଗ୍ରାମୀ ବୀରମାନଙ୍କ ପ୍ରତି କୁଠାରଘାତ ଭଳି ହୋଇଛି। କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ଜୟକିଷାନ ରେଡ୍ଡି ରାଜ୍ୟସଭାରେ ବିଜେଡ଼ି ସାଂସଦ ପ୍ରଶାନ୍ତ ନନ୍ଦଙ୍କ ଦ୍ୱାରା ପଚରାଯାଇଥିବା ପ୍ରଶ୍ନର ଉତ୍ତରରେ କହିଛନ୍ତି ଯେ ପାଇକ ବିଦ୍ରୋହକୁ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦେବା ସମ୍ଭବପର ନୁହେଁ। ପାଇକ ବିଦ୍ରୋହକୁ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମ ନୁହେଁ ବୋଲି ସଂସଦରେ କେନ୍ଦ୍ରମନ୍ତ୍ରୀ ଉତ୍ତର ରଖିବା ପରେ ରାଜ୍ୟବ୍ୟାପୀ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଦିଲ୍ଲୀରେ ମଧ୍ୟ ଓଡ଼ିଆ ଶାସକ ଦଳର ସାଂସଦମାନେ କେନ୍ଦ୍ର ସରକାର ତୁରନ୍ତ ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମ ଭାବେ ଘୋଷଣା କରିବାକୁ ସଂସ୍କୃତି ମନ୍ତ୍ରୀଙ୍କ ନିକଟରେ ଦାବି ରଖିଛନ୍ତି। ଆଗକୁ କେନ୍ଦ୍ର ସରକାର ପାଇକ ବିଦ୍ରୋହ ପ୍ରତି ନିଜ ଆଭିମୁଖ୍ୟ ପରିବର୍ତ୍ତନ ନ କଲେ, ଅର୍ଥାତ୍ ନିଷ୍ପତ୍ତିର ପୁନର୍ବିଚାର ନ କଲେ, ଏହାକୁ ନେଇ ରାଜରାସ୍ତାରେ ପ୍ରତିବାଦ ତୀବ୍ର ହେବାର ଆଶଙ୍କା ମଧ୍ୟ ରହିଛି। ଏପଟେ ରାଜ୍ୟ ବିଧାନସଭାରେ ବି କେନ୍ଦ୍ରର କୁଠାରଘାତ ବିରୋଧୀ ତାତି ଦେଖିବାକୁ ମିଳିଛି। ବିଧାନସଭାରେ ବିଜୁ ଜନତା ଦଳର ବିଧାୟକମାନେ ପ୍ଲାକାର୍ଡ ଓ ଜୟରାଜଗୁରୁଙ୍କ ମୁଖା ପିନ୍ଧି ପ୍ରତିବାଦ ଜଣାଇଥିଲେ। ଏନେଇ ବିଜେଡି ବିଧାୟକମାନେ ବିଧାନସଭା ପରିସରର ଗାନ୍ଧୀ ମୂର୍ତ୍ତି ତଳେ ବସି ଦାବି ଜଣାଇଛନ୍ତି। କେନ୍ଦ୍ରର ଉପେକ୍ଷା ଓ କୁଠାରଘାତ ପ୍ରତିବାଦରେ ବିଜେଡିର ଯୁକ୍ତିକୁ କଂଗ୍ରେସ ବିଧାୟକ ବି ସମର୍ଥନ କରିଛନ୍ତି। ଆଗକୁ କେନ୍ଦ୍ର ସରକାର ପାଇକ ବିଦ୍ରୋହ ପ୍ରତି ନିଜ ଆଭିମୁଖ୍ୟ ପରିବର୍ତ୍ତନ ନ କଲେ, ଅର୍ଥାତ୍ ନିଜ ନିଷ୍ପତ୍ତିର ପୁନର୍ବିଚାର ନ କଲେ, ଏହାକୁ ନେଇ ରାଜରାସ୍ତାରେ ପ୍ରତିବାଦ ତୀବ୍ର ହେବାର ଆଶଙ୍କା ବି ରହିଛି। ଆଜିର ଟକ୍ ଅଫ୍ the ଆୱାରକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଉ ଏକ ନୂଆ ପ୍ରସଙ୍ଗ ସହ। ନମସ୍କାର।